ନମସ୍କାର, ଜୟ ଜଗନ୍ନାଥ। ଭାଇ ଭଉଣୀ, ବଡ଼ ଭାଇ, ସାନ ଭାଇ, ବଡ଼ ଭଉଣୀ, ସାନ ଭଉଣୀ, ଅଜା, ଆଈ, ମଉସା, ମାଉସୀ, ପିଇସା, ପିଇସି, ଯିଏ ଇଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଆଉ ଏବେ ଷ୍ଟାର୍ଟ କରିବା। ହସ ନେଇ ଭାଇ, ସତରେ ଆଜିର ଷ୍ଟୋରି ଟିକଟକ୍ ବନ୍ଦ ହେଲା ପରେ ଟିକଟକର ମାନଙ୍କର ଦୁଃଖ ଆଉ ଖୁସିର କାହାଣୀ। କେହି ଦିହକୁ ନେବେ ନାହିଁ, ରାଣ ହସିବେ ରାଣ। ଭାଇ, 29 ଜୁନ ରାତି 8:30ରେ ଟିକଟକ୍ ବ୍ୟାନ୍ ହେଇଗଲା। ଭାଇ, ଟିକଟକ୍ ଯେମିତି ବ୍ୟାନ୍ ହେଇଛି, ଇଣ୍ଡିଆ ୱାର୍ଲଡ କପ୍ ଜିତିଲେ କି କରୋନା ଭ୍ୟାକ୍ସିନ୍ ବାହାରିଲେ ଯେତିକି ହାଇଲାଇଟ୍ ହେବ ନାହିଁ, ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେଇଗଲା ଭାଇ, ସେତିକି highlight. News, WhatsApp, Facebook, Instagram, Twitter, TikTok, ତମେ ଯାହା ସେତେବେଳେ ଅନ୍ କରିବ ଗୋଟିଏ ନ୍ୟୁଜ୍, ଟିକଟକ୍ ବ୍ୟାନ୍। ଏବେ ଟିକଟକର ମାନେ କରିବେ କ'ଣ ଭାଇ? ଅଧେ ଟିକଟକର ଭାଇ, ସେଇଦିନ 29 ତାରିଖ ଦିନ 13 ମିଲିୟନ ଟିକଟକର ଭାଇ ରାତିରେ ଖାଇନାହାନ୍ତି। ମାନେ କେତେ ଖାଦ୍ୟ ବଞ୍ଚିଲା ଜାଣିଛ? ଚାଇନା ତ ପାନେ ପାଇଲା ପାଇଲା, ଖାଦ୍ୟ ବଞ୍ଚିଗଲା ଇଣ୍ଡିଆରେ ଭାଇ, ଏଇ ସତରେ। ଆଉ ଅଧେ ଟିକଟକର ଭାଇ, ବହୁତ ଲୋକ ଏଥିରେ, ବହୁତ ଲୋକ ଦୁଃଖରେ ଅଛନ୍ତି, ଖୁସିରେ ଅଛନ୍ତି ଭାଇ। ଦୁଃଖ ଯିଏ ମାନେ ଯିଏ ସବୁ ଅରିଜିନାଲ ଟିକଟକ୍ କରୁଥିଲେ, ତାଙ୍କର ପ୍ରବଳ ଦୁଃଖ। ଟିକଟକ୍ ବ୍ୟାନ୍ ହେଇଗଲା, ସିଏ ତାଙ୍କ ଟ୍ୟାଲେଣ୍ଟରେ ଆଗକୁ ଯାଇଥିଲେ, ଯେତିକି ଦୁଃଖ ନୁହଁ, ଯେଉଁ ସାଙ୍ଗମାନେ ଯେଉଁ ପିନ୍ ମାରୁଛନ୍ତି ରେ ଭାଇ, ଏ କ'ଣ କରିବି ରେ, ନାଚ ବନ୍ଦ, ଏମିତି ଏମିତି ଯେଉଁ ସାର୍ଟ ଖୋଲି ପକଉଥିଲୁ ବନ୍ଦ। ମାନେ ସେ ଦୁଃଖରେ ଅଧେ ଲୋକ ଭାଇ ପୋଖରୀ ଫୋଖରୀରେ ବୁଡ଼ିକିନା ମରିବା ପାଇଁ ଦୌଡ଼ିକିନା ପଳେଇ ଯାଇଥିଲେ, ପୋଲିସ ଜଗିଛନ୍ତି। ଘର ଲୋକ ବି ଆଉ କ'ଣ କରୁଛନ୍ତି, ଯେଉଁ ଘରେ ଫ୍ୟାନ୍ ଅଛି ତଳ ଉପର ଫ୍ୟାନ୍ ଖୋଲି ଦେଇଛନ୍ତି, କାଳେ ରସି ଫସି ନଗେଇଦେବେ। ଦୁପଟା ଫୁପଟା ଶାଢ଼ୀ ଫାଢ଼ୀ ଘରେ ରଖୁନାହାନ୍ତି ଭାଇ, ସବୁ ସୁସାଇଡ଼ ଆଟେମ୍ପ କରିଦେଲେ। ଏଇ ଯେଉଁ ମାନେ ପ୍ରେସର ସାଙ୍ଗମାନେ ପକେଇଲେ, ଆ ପରେ ତୁ କରିବୁ କ'ଣ କରିକିନା ଭାଇ। ତାପର ଲେବୁଲର ଦୁଃଖୀ ହେଉଛନ୍ତି ଯେଉଁମାନେ ସ୍ତ୍ରୀ ଲୋକମାନେ ଭିଡ଼ିଓ କରୁଥିଲେ। ସକାଳୁ ଉଠୁଥିଲେ, ସଜବାଜ ହେଇକିନା ଚାହା କରି ସ୍ୱାମୀକୁ ଉଠଉଥିଲେ। ତମେ ଭାବୁଛ ସ୍ୱାମୀକୁ ଉଠଉଥିଲେ ଭଲ ପାଇବାରେ? ନା, ସ୍ୱାମୀ ଉଠିଲେ କ୍ୟାମେରା ଧରିବ, ଇଏ ଟିକଟକ୍ କରିବ। ତାପରେ ସ୍ୱାମୀ ଖୁସି, ଇଏ ଖୁସି, ତାଙ୍କର ପାରିବାରିକ କଳହ ନଥିଲା। ଇଏ ଟିକଟକ୍ ବନ୍ଦ ହେଲା ପରେ ସ୍ୱାମୀମାନେ ବହୁତ ଟେନସନରେ ଥିବେ। ଏବେ ସ୍ତ୍ରୀମାନଙ୍କ ଭିତରେ ଝଗଡ଼ା ଝାଟି ବଢ଼ିଯିବ ଭାଇ। ଆଉ ସେଇ ସ୍ୱାମୀ ସ୍ତ୍ରୀମାନଙ୍କର ଭିଡ଼ିଓ ରୋମାନ୍ସ ଦେଖିକିନା ଯେଉଁ ଝିଅମାନେ ଅବିବାହିତ ଥିଲେ, ବାହା ହେବା ପାଇଁ ଚାହୁଁଥିଲେ, ସିଏ ଭାବିକିନା ରଖିଥିଲେ, ଆମେ ବାହା ହେମୁ, ଆମ ସ୍ୱାମୀ ସହିତ ଏଇଭଳିଆ ଭିଡ଼ିଓ କରିବୁ, ଆମେ ଫେମସ୍ ହେମୁ, ଏଇଭଳିଆ ରୋମାନ୍ସ କରିମୁ, ଏଇଭଳିଆ ବେଡ଼୍ ସଜେଇମୁ, ଏଇଭଳିଆ ରୁମ୍ ସଜେଇମୁ। ତାଙ୍କ ସ୍ୱପ୍ନ ଏକାଥର ଭାଙ୍ଗି ଚୁନମାନ ହେଇଗଲା, ତାଙ୍କର ପ୍ରବଳ ଦୁଃଖ। ତାପରେ ଆସନ୍ତି ଟୋକାମାନଙ୍କର ଦୁଃଖ ଭାଇ। ସକାଳୁ ଉଠୁଥିଲେ, ଆଗେ ଅଧଘଣ୍ଟେ ଖଣ୍ଡ ଟିକଟକ୍ ଦେଖୁଥିଲେ। ମାନେ ତମେ ମାନ କି ନ ମାନ, ଯେତେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଟ୍ୱିଟର ଯାହା ଯେତେ ଦେଖିଲେ ବି ଟିକଟକ୍ ଟିକଟକ୍ ଭାଇ। ଏମିତି କରିଦେବ, ଝିଅ ନାଚିବେ ସାଙ୍ଗେ ସାଙ୍ଗେ ଆସି। କେଉଁଥିରେ ଝିଅ ନାଚୁଥିଲେ ଫ୍ରିରେ ଭାଇ? ପୁଣି ଏମିତି ଟେକିଦେବ, ଝିଅ ଆସିକିନା ଡ୍ରେସ୍ ଖୋଲିଦେବେ। ପୁଣି ଏମିତି ଟେକିଦେବ, 7-8 ଜଣ ଝିଅ ଆସିକିନା ଏକା ସାଙ୍ଗରେ ନାଚିଲେ। ତାକୁ ଦେଖିକି ଟୋକାମାନେ ବହୁତ ଖୁସି। ତାଙ୍କର ଏବେ ପ୍ରବଳ ଦୁଃଖ ଭାଇ। ଭାଇ, ମୋର ବେଶୀ ବେଶୀ ଟେନସନ୍ ହେଉଛି, ସରକାରଙ୍କୁ ମୋର ଗୋଟେ ଅପିଲ, ମୁଁ ଯେତେବେଳେ ଆଖି ଖୋଲିନି, ସକାଳୁ ଉଠିଲା ବେଳକୁ ଡିମନିଟାଇଜେସନ୍ ହେଇଯାଇଛି। ଆଉ ଥରେ ଆଖି ଖୋଲିନି, ସକାଳୁ ଉଠିଲା ବେଳକୁ ଲକଡାଉନ୍ ହେଇଯାଇଛି। ଆଉ ଥରେ ଆଖି ଖୋଲିନି, ସକାଳୁ ଉଠିଲା ବେଳକୁ ଟିକଟକ୍ ବ୍ୟାନ୍ ହେଇଯାଇଛି। ବେଳେବେଳେ ଭାବୁଛି, ସକାଳୁ ଉଠିଲା ବେଳକୁ ଦିନେ ନ୍ୟୁଜ୍ ଆସିଥିବ, ଆଖି ଖୋଲିଲା ବେଳକୁ ଚାଇନା ଆଉ ୱାର୍ଲଡ ମ୍ୟାପ୍ରେ ନାହିଁ, ଇଣ୍ଡିଆ ଉଡ଼େଇ ଦେଇଛି ଚାଇନାକୁ। ଆଉ ଚେପା ନାଗିଆ ରହିକିନା ଡୁପ୍ଲିକେଟ୍ ଲୋକ ବହୁତ ଟେନସନ୍ ଦେଉଛନ୍ତି, ଉଡ଼େଇ ଦିଅ ଯାଉ। ମୋର ସାଙ୍ଗମାନେ, ମୁଁ ଯେତେବେଳେ ଟିକଟକ୍ ବନ୍ଦ ହେଇଗଲା, ମୋ ସାଙ୍ଗମାନେ ମୋତେ କହୁଥିଲେ, ଶୁଣୁ, ତୁ ଚାଇନାକୁ ସପୋର୍ଟ କରୁଛୁ, ଚାଇନାର ସବୁ ଜିନିଷ ୟୁଜ୍ କରୁଛୁ। ମୁଁ କହିଲି, ମୋ ଭାଇ ଶୁଣ, ମୁଁ କ'ଣ ଚାଇନା ଯାଇକିନା ବ୍ୟାଗ୍ ପତ୍ର ନେଇକିନା ତାଙ୍କ ଜିନିଷ ଆଣିକିନା ଚାଇନାରୁ ଆଣୁଛି? ସରକାର ଆଣିଥିଲେ, ମୁଁ ଇଏ କରୁଥିଲି। ସରକାର ବନ୍ଦ କରିଦେଲେ, ମୋର ଭାଇ ଆମମାନଙ୍କର ଦେଶ ଆଗ। ଲେଖି ରଖ, ଇଣ୍ଡିଆରେ ସବୁ ଲୋକଙ୍କର ଦେଶ ଆଗ। ଚାଇନାକୁ ପାନେ ଦବା। ହସ ନେଇ ଭାଇ, ସତରେ।